ଆଜ୍ଞା ଜୁହାର, କାଣା କହିବାର ଲାଗି ଚାହିଁବେ? ଆଜି ତିନିଟା ପାଣି ଟାଙ୍କି, ପାଣି ପିଇବାର ପାଣି ଆପଣ ଇନାଗୁରେସନ କରିଛନ୍, କାଣା କହିବେ?
ନମସ୍କାର, ମୁଇଁ ଯୋଗେଶ ଅଗ୍ରୱାଲ, ମାରୱାଡ଼ି ଯୁବା ମଞ୍ଚ ଭବାନୀପାଟଣାରୁ। ଆମର ଅଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚ ଭବାନୀପାଟଣା ଶାଖା ଦ୍ୱାରା ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଭବାନୀପାଟଣାରେ ତିନିଟା ପାଣି ପିଆର ଓପନିଂ କରାହେଇଛି, ଯେନ୍ଟା ଥଣ୍ଡା ଶୀତଳ ଜଳ ଆମର ସବୁ ରୋଗୀଙ୍କେ ମିଳବା। ଏ ପାଣି ପିଆଉଟା ତିନିଟା ଯାକ ଆମର ଶ୍ରୀ ଜଗଦୀଶ ପ୍ରସାଦ ଗୁପ୍ତା ଏବଂ ତାଙ୍କର ଧର୍ମପତ୍ନୀ ଦ୍ୱାରା ତାଙ୍କର ବାପା ମାଆର ସ୍ମୃତିରେ ମାରୱାଡ଼ି ଯୁବା ମଞ୍ଚକେ ଡୋନେଟ୍ କରାହେଲା। ଏଟାର ଦ୍ୱାରା ବହୁତ ମାନେ ପୁରା ତିନିଟା ଚାରିଟା ଫ୍ଲୋରରେ ଯେତେ ରୋଗୀ ଆସୁଛନ୍, ତାଙ୍କେ ଥଣ୍ଡା ପାଣି 12 ମାସ ଯାକ ମିଳିପାରବା।
ନମସ୍କାର, ମୁଁ ଯୁବା ସୌରଭ ଗୁପ୍ତା, ଅମୃତଧାରା କନଭେନର। ଆଜି ତିନିଟା ଓପନିଂ କରାଗଲା ପାଣି ପିଆଉ। ସେଥିରେ ଆମ ପାଢ଼ୀ ମ୍ୟାଡ଼ାମ୍ ଆସିଥିଲେ ଆଉ ତା ଇନାଗୁରେସନଟା କଲେ। ସେଥିପାଇଁ ବହୁତ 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 ଧନ୍ୟବାଦ। ସେ ଆମକୁ ବହୁତ ହେଲ୍ପ କଲେ ଏଥିରେ। ଆଉ ତିନିଟା ପିଆଉ ପାଣି ଲାଗିଲା, ସେଥିରେ ତା ମ୍ୟାଡ଼ାମର ବହୁତ ବଡ଼ ହାତ ଅଛି। ଆଉ ଆମେ ଆଶା କରୁଛୁ କି ସେ ଏଭଳି ଆମକୁ ସାହାଯ୍ୟ କରି ଆସିବେ ଆଉ।
ସାର୍, କହେସନ୍ ଯେ ଜଳ ହିଁ ଜୀବନ, ଆଉ ଆପଣ ଇନାଗୁରେସନ କରିଛନ୍, କେତେ ହେଲ୍ପଫୁଲ ହେବା ଲୋକମାନଙ୍କ ଲାଗି?
ବହୁତ ହେଲ୍ପଫୁଲ୍ ହେବା ମ୍ୟାଡ଼ାମ୍ ଲୋକମାନଙ୍କ ଲାଗି। ଆଜି ଯେତେ ଗରମି ଅଛି ଆଜି, ସେଟାକୁ ଦେଖିଲେ ଥଣ୍ଡା ପାଣି ପିଇବା ଲାଗି ବହୁତ ସୁବିଧା ହେବା ଲୋକକେ। ତିନିଟା ଫ୍ଲୋରରେ ତିନିଟା, ୟାନି କି ଗୋଟେ ଘଣ୍ଟାରେ, ପ୍ରତି ଘଣ୍ଟାରେ 100 240 ଲିଟର ପାଣି ଆମେ ଦେଇପାରିବୁ ଲୋକକୁ।
ମୁଁ ମାରୱାଡ଼ି ଯୁବା ମଞ୍ଚ ଜେନେରାଲ ସେକ୍ରେଟାରୀ ତରୁଣ କୁମାର ଅଗ୍ରୱାଲ। ଆଜି ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ଚାଇଲ୍ଡ ୱାର୍ଡ଼ରେ ଆମେ ତିନିଟା ପିଆଉ ପାଣିର ଉଦ୍ଘାଟନ କରାଗଲା। ସେ ଅବସରରେ ଆମେ ସବକୁ ଲିଚି ଥଣ୍ଡା ଜଳର ପେୟ ବଣ୍ଟନ କରୁଛୁ। ସେଥିପାଇଁ ଲୋକ ଯାହା ଅସୁବିଧାର ସମ୍ମୁଖୀନ ହେଉଥିଲେ ଥଣ୍ଡା ପାଣିର, ସେଇଟା ବି ଆମେ ଯେତେ ଦୂର ଚାହୁଁଛୁ, ସବୁ ତ ଫୁଲଫିଲ୍ କରିପାରିବୁନୁ, ଯେତେ ଆମର ଦ୍ୱାରା, ଆମ ଶାଖା ଦ୍ୱାରା, ଆମ ବ୍ରାଞ୍ଚ ଦ୍ୱାରା ହେବ, ଆମେ ସେତେ ଫୁଲଫିଲ୍ କରିବୁ।
ଖରା ମାସେ ଥଣ୍ଡା ପାଣି ସମସ୍ତେ ଖୋଜୁଥିସନ୍ ଆଜ୍ଞା, ଆପଣ ଥଣ୍ଡା ପାଣି ଇନାଗୁରେସନ କରିଛନ୍ କାଁ?
ନାଇଁ, ଏଇଟା ଟିକେ ଆର ଆଗରୁ କରବାର କଥା, ବାକି ପେପର ୱାର୍କ ସବୁ ଥିସି କହିକିନା ଆମର ଟିକେ ଡିଲେ ହେଲା ପ୍ରୋସେସ୍। ଫେର୍ ବି ଆମେ ଯେତେ ହେଇଛେ ଖୁସି ଅଛୁ। ଆଗକୁ ଆଉ ଏଇ ମାନେ ଯେଉଁ ଏଇ କାମ ମାନେ ଅଛି, ଆଗକୁ ଆମେ ତାକେ ଆଉ ଚଲେଇବୁ ଆଉ ବଢ଼େଇବାର ଆମେ ଆଶା କରୁଛୁ। ସେ ଜିନିଷ ଆଗକେ ଯେମିତି ଆଉ ଆଗକୁ ବଢ଼େଇ ପାରିବୁ ସେ ଜିନିଷ।